ଏଠି କ'ଣ ଲେଖା ହେଇଛି? ଶୁଖୁଆକୁ ଆଗ ପାଣିରେ ଭିଜେଇବାକୁ ପଡ଼ିବ।
ଏମାନେ ଶୁଖୁଆ ବିଷୟରେ କ'ଣ କଥା ହେଉଛନ୍ତି?
ତାପରେ ଆମେ ସେ ପାଣିକୁ ଫିଙ୍ଗିଦେବା।
ମୋ ରୋଷେଇ ଖାତା।
ତାପରେ ଶୁଖୁଆରୁ କଣ୍ଟା ବାହାର କରି ତାକୁ ତେଲରେ ହାଲକା ଭାଜିବାକୁ ପଡ଼ିବ। ବାପରେ, 100 ଗ୍ରାମ ଶୁଖୁଆକୁ 6 ଚାମଚ ତେଲ! ତମ ଭୂତ ଜେଜେମା କ'ଣ ଏତେ ତେଲ ୟୁଜ୍ କରୁଥିଲେ?
ଭାଇ, ମୋ ମା କୁହେ କିଛି କିଛି ରୋଷେଇ ପାଇଁ ନା ଆମକୁ ବହୁତ ବେଶୀ ତେଲ ଦରକାର ପଡ଼େ।
ଆରେ ନା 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 ନା, ମୁଁ ଭୁଲ ରେସିପି ପଢ଼ୁଥିଲି। ମୁଁ ଆଉ ଗୋଟେ ରେସିପି ପଢ଼ୁଛି, ରୁହ।
ଭାଇ, ଆପଣ ଏତେ ରେସିପି ପଢ଼ି କ'ଣ କରିବେ ଯେ? ସାଙ୍ଗେ ସାଙ୍ଗେ ଖାଇବା ତିଆରି କରିଦେବେ ନା କ'ଣ? ହଁ।
ରହ ରହରେ ପୁଅ, ତତେ ଏବେ ମୁଁ ଶୁଖୁଆ ଖୁଆଉଛି, ରହ।
ଭୂତ ଜେଜେମା, ଭୂତ ଜେଜେମା, ଇଏ କ'ଣ ଯେ?
ଅଭି,
ଆରେ କଣ ଇଏ?
ଅଭି, ଅଭି, ନିଆଁ କେମିତି ଜଳୁଛି ଦେଖ।
ଭୂତ ଜେଜେମା, ତମେ କାହିଁକି ଏମିତି ରାଗୁଛ ଯେ? ପ୍ଲିଜ ରାଗନି, ପ୍ଲିଜ ରାଗନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।